ଏ ବନ୍ଧୁ, ହୁଏତ ଆପଣଙ୍କ ପାଖରେ ହଜାରେ ଡିଗ୍ରୀ ଥାଇପାରେ, କିନ୍ତୁ ଯଦି ନିଜ ଲୋକଙ୍କ ଦୁଃଖ କଷ୍ଟକୁ ଆପଣ ବୁଝିପାରିଲେନି, ତେବେ ଆପଣଙ୍କ ପାଠପଢ଼ା କୋଉ କାମକୁ ନୁହଁ। ଟଙ୍କା ପଇସା ହୁଏତ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଆପଣଙ୍କ ଚରିତ୍ର ଓ ଆପଣଙ୍କ ଭାଗ୍ୟକୁ ନୁହଁ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଆସିଛି, ତେବେ ଏ ଖରାପ ସମୟର ଗୋଟେ ଲାଭ ମଧ୍ୟ ଅଛି ଆଜ୍ଞା। ଆପଣଙ୍କ ପାଖରେ ଥିବା କିଛିଟା ଦେଖାଣିଆ ସମ୍ପର୍କକୁ ଆପଣ ବୁଝିପାରିବେ। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା? ଏ ମାଟି ଉପରେ ଥିବା ମଣିଷ ନିଜର ଧନ ସମ୍ପତ୍ତି ଗଣେ, ଆଜି ଏତିକି ଥିଲା, କାଲି ଏତିକି ହୋଇଗଲା। କିନ୍ତୁ ଉପରେ ଥିବା ଭଗବାନ ସେ ମଣିଷର ପ୍ରଶ୍ୱାସ ନିଶ୍ୱାସକୁ ଗଣନ୍ତି। ଆଜି ଏତିକି ଦିନ ବାକି ଥିଲା, କାଲି ସେତିକି ଦିନ ବାକି ଥିବ। ବା ବାହାରେ ଦୁନିଆ। ଟଙ୍କା ପଇସା କେବଳ ମଣିଷକୁ ଗୋଟିଏ ହିଁ କଥା କହିଥାଏ ଆଜ୍ଞା, ଯଦି ଆଜି ତୁ ମୋତେ ବଞ୍ଚେଇ ଦେଲୁ, ତେବେ କାଲି ମୁଁ ତତେ ବଞ୍ଚେଇ ଦେବି। ଆଜିକାଲିର ଦୁନିଆର ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ। ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍ରେ 500ରୁ 5000 ପର୍ଯ୍ୟନ୍ତ ସାଙ୍ଗସାଥି ଅଛନ୍ତି, କିନ୍ତୁ ସତ ଜୀବନରେ ଆପଣଙ୍କ ପଡ଼ୋଶୀ ସହ ବି ଆପଣଙ୍କର କଥାବାର୍ତ୍ତା ବନ୍ଦ ଅଛି। ଜୀବନରେ ଆପଣ ସବୁବେଳେ ଛୋଟ ଛୋଟ ଭୁଲରୁ ନିଜକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କୌଣସି ବି ମଣିଷ କେବେ ପାହାଡ଼ରେ ନୁହଁ, ବରଂ ପଥରରେ ଧୋକା ଖାଇଯାଏ। ଆପଣ ପ୍ରତିଟି କଥାରେ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ ଆଜ୍ଞା, ଆଉ ଏକଥା ଭାବନ୍ତୁ ନାହିଁ କି ସମସ୍ୟାର କୌଣସି ସମାଧାନ ନଥିବ। ଭଗବାନ ଯେତେବେଳେ ଆପଣଙ୍କୁ କୌଣସି ସମସ୍ୟାରେ ପକାନ୍ତି, ସେ ସମସ୍ୟାର ସମାଧାନ ଅବଶ୍ୟ ଥାଏ। କୌଣସି ସମ୍ପର୍କକୁ ବଞ୍ଚେଇ ରଖିବା ଏତେ ସହଜ କଥା ନୁହଁ ଆଜ୍ଞା। ନିଜକୁ ଦୁଃଖ ଓ କଷ୍ଟ ଦେବାକୁ ହୁଏ ଅନ୍ୟ କାହାକୁ ଟିକେ ଖୁସି ଦେବାକୁ ହେଲେ। ଆପଣ ସବୁବେଳେ ପ୍ରତିଟି ସମ୍ପର୍କରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ। ସବୁ ସମ୍ପର୍କ କେବେ ବି ଆପଣଙ୍କୁ କେବଳ ଟଙ୍କା ପଇସା ନୁହଁ, କିଛିଟା ସମ୍ପର୍କ ଆପଣଙ୍କୁ ଜୀବନର ଉଚିତ ମାର୍ଗ ଦେଖେଇ ଯାଆନ୍ତି। ଯଦି କୌଣସି ମଣିଷ ଉପରେ ଆମର ଭରସା ଥିବ, ତେବେ ସେ ମଣିଷ ଚୁପ୍ ରହିଲା ପରେ ବି ଆମେ ବୁଝିପାରିବା। କିନ୍ତୁ ଯଦି କୌଣସି ମଣିଷ ଉପରେ ଭରସା ନଥିବ, ସେ ଶବ୍ଦରେ କହିଲେ ବି ଆମେ ବୁଝିପାରିବାନି। ଅନ୍ୟମାନଙ୍କୁ ଆପଣ କେଉଁ ଦିନ ପର୍ଯ୍ୟନ୍ତ ହସଉଥିବେ ଆଜ୍ଞା, ଥରେ ନିଜକୁ ତ ପଚାରନ୍ତୁ, ଆପଣ ଏବେ କେଉଁ ଅବସ୍ଥାରେ ଅଛନ୍ତି। ଆମ ଜୀବନ ଏତେ ବି ଖରାପ ନଥିଲା ଆଜ୍ଞା, କିନ୍ତୁ କିଛିଟା ଲୋକଙ୍କୁ ହୃଦୟରେ ଜାଗା ଦେବା ଭୁଲ ହୋଇଗଲା। ବେଳେବେଳେ ଭାବିଲେ ଏକଥା ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଏ ମଣିଷର କିଛିଟା ପୁରୁଣା ସ୍ମୃତି କାହିଁକି କୁଆଡ଼େ ହଜି ଯାଉନି? ଏଠି ଲୋକମାନେ ତ କ୍ଷଣିକରେ ବଦଳି ଯାଆନ୍ତି। ଗୋଟେ ଛୋଟ ନିବେଦନଟିଏ କରିବି, ଆପଣ ରଖିବେ କି ଆଜ୍ଞା? ନିଜକୁ କିଛି ଏମିତି ଭାବରେ ଆପଣ ପରିବର୍ତ୍ତନ କରିଦିଅନ୍ତୁ କି ଲୋକେ ପାଗଳ ହୋଇଯିବେ ଆପଣଙ୍କୁ ପ୍ରଥମ ଭଳି ଦେଖିବା ପାଇଁ। ଧୀରେ ଧୀରେ ଏଠି ସମସ୍ତେ ସମସ୍ତଙ୍କୁ ଛାଡ଼ି ଚାଲିଯାଆନ୍ତି ଆଜ୍ଞା। ଯଦି ଆମେ ଡିସେମ୍ବର କଥା କହିବା, ତାହା ତ କେବଳ ଗୋଟିଏ ମାସ ହୋଇଥାଏ। ଏ ଦୁନିଆରେ ଆପଣଙ୍କୁ କେବଳ ଗୋଟିଏ ଜିନିଷ ଫ୍ରିରେ ମିଳିଥାଏ, ଆଉ ତାହା ହେଉଛି ଟେନସନ୍। ଯେତେ ଚାହିଁବେ ସେତେ ନେଇପାରିବେ। ସବୁବେଳେ ହରେଇ ସାରିଲା ପରେ ହିଁ ମଣିଷକୁ ଜଣା ପଡ଼ିଥାଏ ଆଜ୍ଞା, ତାହା କେତେ ଜରୁରୀ ଥିଲା। ସେ ସମୟ ହୋଇଥାଉ, ସେ ମଣିଷ ହୋଇଥାଉ କିମ୍ବା ସେ ସମ୍ପର୍କ ହୋଇଥାଉ। ଆପଣଙ୍କ ଭିତରେ ଥିବା କମିକୁ ଆପଣ ଏ ଦୁନିଆ ଲୋକଙ୍କ ଆଗରୁ ଲୁଚେଇ ତ ପାରିବେନି, କିନ୍ତୁ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆପଣ ତାକୁ ସମୂଳେ ବିନାଶ କରିପାରିବେ।
ଆପଣ ଏକଥାର ଚିନ୍ତା କରନ୍ତୁ ନାହିଁ କି ଏ ଦୁନିଆର ଲୋକେ ଆପଣଙ୍କୁ କ'ଣ କହିବେ। ଆପଣଙ୍କ ଘରର ଖର୍ଚ୍ଚ କେବଳ ଆପଣଙ୍କୁ ଉଠେଇବା ପାଇଁ ପଡ଼େ ଆଜ୍ଞା, ଏ ଦୁନିଆ ଲୋକଙ୍କୁ ନୁହଁ। ଆପଣ ଏଠି ସମସ୍ତଙ୍କ ଉପରେ କେବେ ଭରସା କରି ବସିଯିବେନି ଆଜ୍ଞା। ଲୋକେ ଏଠି ଆରମ୍ଭରୁ କିଛି ଅଲଗା ଆଉ ପରେ କିଛି ଅଲଗା ହୋଇଥାନ୍ତି। ଏ ବନ୍ଧୁ, ଚାଲନ୍ତୁ ନା ଆଜ୍ଞା, ଆମେ ଆମ ଜୀବନକୁ ଗୋଟେ ନୂଆ ମୋଡ଼ ଦେଇଦେବା। ଯେଉଁ ମଣିଷ ଆମକୁ ବୁଝିପାରିଲାନି, ଆମେ ମଧ୍ୟ ତାକୁ ଏମିତିରେ ବୁଝାଇବା ଛାଡ଼ିଦେବା। ଜୀବନରେ ଥିବା ସମ୍ପର୍କକୁ ମୁଁ କେବଳ ଏତିକି ହିଁ ଜାଣିପାରିଲି ଆଜ୍ଞା, ଯେଉଁ ମଣିଷ ପାଖରେ ରହିବା ପାଇଁ ଚାହେଁ ସେ ସବୁବେଳେ କାରଣ ଖୋଜୁଥାଏ, ଆଉ ଦୂରକୁ ଯିବାକୁ ଚାହୁଁଥିବା ଲୋକ ସବୁବେଳେ ବାହାନା ଖୋଜୁଥାଏ। ଇଏ ଏମିତିକା ସମୟ ଆସି ପହଞ୍ଚିଗଲାଣି ଆଜ୍ଞା, ଯଦି ଆପଣ କୌଣସି ମଣିଷକୁ ଉଧାର ନ ଦେବେ ତେବେ ବି ଆପଣଙ୍କ ସମ୍ପର୍କ ଭାଙ୍ଗିଯିବ, ଆଉ ଉଧାର ଦେଇ ଯଦି ମାଗିବା ପାଇଁ ଯିବେ ତାପରେ ବି ଆପଣଙ୍କ ସମ୍ପର୍କ ଭାଙ୍ଗିଯିବ। ଏବେ କ'ଣ ଆଉ ଭରସା କରିବା ଆଜ୍ଞା କେଉଁ ଲୋକଙ୍କ ଉପରେ? ଏଠି ଭରସା ଦଉଥିବା ଲୋକେ ହିଁ ଭରସା ଭାଙ୍ଗି ଚାଲି ଯାଇଥାନ୍ତି। ଗୋଟିଏ କଥା ଆପଣଙ୍କୁ ପଚାରିବି, ଆପଣ ସେ ପ୍ରଶ୍ନର ଉତ୍ତର ଦେଇପାରିବେ କି ଆଜ୍ଞା? କ'ଣ କରିବେ ଆପଣ ସେ ଟଙ୍କା ପଇସାର, ଯେଉଁଠି ଆପଣଙ୍କ ପାଖରେ ବଞ୍ଚିବା ପାଇଁ ଜୀବନ ହିଁ ନଥିବ? ଆପଣଙ୍କ ଜୀବନରେ ସଫଳତା ଦେଖି ବହୁତ ଲୋକ ଆପଣଙ୍କୁ ଭଲ ପାଇବାକୁ ଆସିବେ, କିନ୍ତୁ ଆପଣ କେବଳ ସମ୍ପର୍କରେ ସେ ମଣିଷ ସହ ରହିବେ ଯେଉଁ ମଣିଷ ଖରାପ ପରିସ୍ଥିତିରେ ଆପଣଙ୍କ ସାଙ୍ଗରେ ଥିଲା। ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ତ କେବଳ ସେ ମଣିଷ ହୋଇଥାଏ ଯେଉଁ ମଣିଷର ସ୍ୱପ୍ନ ବି ଭାଙ୍ଗିଛି, ଯେଉଁ ମଣିଷର ହୃଦୟ ବି ଭାଙ୍ଗିଛି, ଆଉ ଯେଉଁ ମଣିଷକୁ ତା ନିଜ ଲୋକେ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାପରେ ବି ସେ ମଣିଷଟି ହସୁଛି। ଯଦି ମୁଁ ବିଷର କଥା କହିବି ଆଜ୍ଞା, ଏ ବିଷ ତ ମରିବା ପାଇଁ ବହୁତ କମ୍ ଆବଶ୍ୟକ ହୁଏ, କିନ୍ତୁ ବଞ୍ଚିବା ପାଇଁ ବହୁତ ଅଧିକ ଆବଶ୍ୟକ ହୁଏ। କିଏ କାହା ପାଇଁ କେତେ ମୂଲ୍ୟବାନ ତାହା ତ କେବଳ ସମୟ କହିଥାଏ। ଧୋକା କେବେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଦିଏ ନାହିଁ ଆଜ୍ଞା। ଧୋକା ତ କେବଳ ସେଇ ଲୋକେ ହିଁ ଦେଇଥାନ୍ତି ଯେଉଁ ଲୋକଙ୍କୁ ଆପଣ ନିଜଠୁ ଅଧିକ ବିଶ୍ୱାସ କରିଥାନ୍ତି। ଆପଣ ମଧ୍ୟ ହସି ହସି ନିଜ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଆପଣ ବି ସେ ମଣିଷକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲିଗଲା। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ ହୋଇଥାଏ, କାହିଁକିନା ସେ ନିଜର ଗୋଟେ ଛୋଟ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ହରେଇ ଦେଇଥାଏ। ଏ ବନ୍ଧୁ, ଗୋଟେ ଛୋଟ ଭୁଲଟିଏ କ'ଣ ବା ହୋଇଗଲା ଆମ ଦ୍ୱାରା ଏ ସମ୍ପୂର୍ଣ୍ଣ ମଣିଷ ସମାଜ ବିଚାରପତି ହୋଇଗଲା। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟରେ ଆପଣଙ୍କୁ ଏସବୁ ବି ତ ଦେଖିବା ପାଇଁ ହବ ଆଜ୍ଞା, ଯେଉଁ ମଣିଷ ଦିନେ ନିଜେ କୌଣସି କାମକୁ ନୁହନ୍ତି, ସେ ମଣିଷେ ମଧ୍ୟ ଆପଣଙ୍କୁ ଉପଦେଶ ଦେବାକୁ ଲାଗିବେ। ମଣିଷକୁ ମଣିଷର ଭୁଲର ଦଣ୍ଡ ହୁଏତ ତୁରନ୍ତ ମିଳିନପାରେ, କିନ୍ତୁ ସମୟ ସୁଅରେ ମଣିଷକୁ କରିଥିବା କର୍ମର ଫଳ ଭୋଗିବାକୁ ହିଁ ହୁଏ। ଏ ବନ୍ଧୁ, ଆତ୍ମବିଶ୍ୱାସର ଅର୍ଥ ତ ଏହା ନୁହଁ କି ଆପଣ ପ୍ରତିଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଆତ୍ମବିଶ୍ୱାସର ଅର୍ଥ ତ ଏହା ହୋଇଥାଏ କି ଆପଣ ସମସ୍ତ ସ୍ୱପ୍ନ ଆଉ ସମସ୍ତ ପ୍ରଶ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମିଛ କଥା କହି କୌଣସି ଜାଗାରେ ବନ୍ଧୁତ୍ୱ କରିବା ଅପେକ୍ଷା ଭଲ ହେବ କି ଆଜ୍ଞା ଆପଣ ଶତ୍ରୁ କରି ନିଅନ୍ତୁ ସତ କହି, ତାପରେ ଦେଖିବେ କେବେ ଆପଣଙ୍କ ସହ ବିଶ୍ୱାସଘାତ ହେବନି। ମୋତେ ଏମିତି ଗୋଟେ ମଣିଷର ଆବଶ୍ୟକ ରହିଛି ଆଜ୍ଞା, ଯେଉଁ ମଣିଷ ମୋ ହାତକୁ ଧରି ଏକଥା କହିବ, ଆରେ ସମୟର ତ ଖେଳ ଆଜି ଖରାପ ଅଛି, କାଲି ଭଲସେ ଅବଶ୍ୟ ହେବ। ବହୁତ ପାଖକୁ ଆସି ସେ ମଣିଷଟି ମୋତେ ଶିଖେଇ ଦେଲା ଆଜ୍ଞା କି ଦୂରରେ ରହିବାର ଅର୍ଥ କ'ଣ ହୋଇଥାଏ।
ଏ ମଣିଷର ଭରସା ବି କେଡ଼େ ଅଜବ ଧରଣର ଜିନିଷଟିଏ ନା ଆଜ୍ଞା? କୌଣସି ମଣିଷର ଭଲ ପଣିଆକୁ ଦେଖି ଭରସା ଆରମ୍ଭ ହୋଇଥାଏ, ଆଉ ପୁଣି କୌଣସି ମଣିଷର ଖରାପ ଗୁଣକୁ ଦେଖି ସେ ଭରସା ଭାଙ୍ଗି ଯାଇଥାଏ। ଗୋଟେ ନିରାଟ ସତ କଥାଟିଏ କହିବି ଆଜ୍ଞା ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଆପଣଙ୍କ ସୁଖ ପଛରେ ଥିବା ଦୁଃଖ ଆଉ ଆପଣଙ୍କ ହସ ପଛରେ ଥିବା ଲୁହ ଏ ଦୁନିଆର ସମସ୍ତ ମଣିଷ କେବେ ବୁଝିପାରିବେନି। ଆପଣଙ୍କ ଜୀବନର ଭଲ ଦିନରେ ଆପଣ କେବେ ବି ସେ ଲୋକଙ୍କୁ ଭୁଲନ୍ତୁ ନାହିଁ, ଯେଉଁ ଲୋକେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ଥିଲେ। କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ନିଜ ଅଭ୍ୟାସରେ ଚାଲିବା ଦ୍ୱାରା ମଣିଷର ଏତେଟା ଭୁଲ ହୁଏ ନାହିଁ, ଯେତେଟା ଭୁଲ ଏ ଦୁନିଆ ଲୋକଙ୍କ କଥାରେ ଚାଲିବା ଦ୍ୱାରା ହୁଏ। ଆପଣ କହୁଥିବା ଶବ୍ଦ ବି ଗୋଟେ ଭୋଜନ ଭଳି ହୋଇଥାଏ ଆଜ୍ଞା, ଆଉ ଆପଣ କହୁଥିବା ପ୍ରତିଟି ଶବ୍ଦର ଗୋଟେ ସ୍ୱାଦ ଥାଏ। ସେଥିପାଇଁ ଯଦି ଆପଣ କେବେ ବି କୌଣସି ମଣିଷକୁ କିଛି କୁହନ୍ତି, ତେବେ ପ୍ରଥମେ ନିଜେ ଚାଖି ନିଅନ୍ତୁ। ଯଦି ଭଲ ଲାଗେ ତେବେ ଅନ୍ୟକୁ ପରସନ୍ତୁ। ଯେତେବେଳେ କୌଣସି ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ସେ ମଣିଷର କଥା ହେବାର ଆପଣଙ୍କ ସହ ତରିକା ବି ବଦଳି ଯାଇଥାଏ। ଏ ବନ୍ଧୁ, ହୋଇପାରେ ଆପଣଙ୍କ ପାଖରେ ହଜାରେ ପ୍ରକାର ଡିଗ୍ରୀ, କିନ୍ତୁ ଗୋଟେ ଆଖିରେ ଥିବା ଲୁହର ଭାଷାକୁ ଯଦି ଆପଣ ପଢ଼ିପାରିଲେନି, ତେବେ ଆପଣ ଗୋଟେ ଅପାଠୁଆ। ଯେଉଁ ଜିନିଷ ଏ ମଣିଷକୁ ଉଚିତ ସମୟରେ ନ ମିଳେ, ସେଇ ଜିନିଷ ପରେ ମିଳୁ ଅବା ନ ମିଳୁ କିଛି ଆବଶ୍ୟକ ପଡ଼େନି। କିଛି ଅଜବ ଧରଣର ହୋଇଥାଏ ବନ୍ଧୁ ଏ ମଣିଷର ଭାବନା। କେବେ ତ ସେ ମଣିଷକୁ ହସେଇ ଦେଇଥାଏ, ଆଉ କେବେ ପୁଣି ଏ ମଣିଷକୁ କନ୍ଦେଇ ଦେଇଥାଏ। ଏ ବନ୍ଧୁ, କେବେ ତ ଆପଣ ଏକଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଆପଣ କେତେ ସୁଖରେ ଅଛନ୍ତି ଆଉ ଅନ୍ୟ ଲୋକଟି କେତେ ଦୁଃଖରେ ଅଛି। ସେତେବେଳେ ଆପଣଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରିବ, ହେ ଭଗବାନ, ତୁମକୁ ଲକ୍ଷେ ଲକ୍ଷେ ଧନ୍ୟବାଦ। ଯେତେବେଳେ ସେ ମଣିଷ ହୋଇଥାଉ କିମ୍ବା କୌଣସି ପକ୍ଷୀଟିଏ ହୋଇଥାଉ, ସେ ଯଦି ଅଧିକ ଉଚ୍ଚତାରେ ଉଡ଼ିବା ପାଇଁ ଲାଗେ, ତେବେ ବୁଝିଯିବ ସେସବୁର ଶେଷ ସମୟ ଆସିଯାଇଛି। ଯଦି ଆପଣ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆଉ ଗୋଟେ ଉପାୟ ମଧ୍ୟ ଅଛି ବନ୍ଧୁ। ଯେଉଁ ଜାଗାରେ ଆପଣଙ୍କୁ ଲାଗେ କି ସେ ଜାଗାରେ ଆପଣଙ୍କ କୌଣସି ମୂଲ୍ୟ ନାହିଁ, ଚୁପଚାପ ସେ ଜାଗାରୁ ନିଜକୁ ଆପଣ ଦୂରକୁ ନେଇଯାଆନ୍ତୁ। ମୋ ଜୀବନ ଏବେ କିଛି ଏମିତି ସ୍ତରରେ ଆସି ପହଞ୍ଚି ଯାଇଛି ଆଜ୍ଞା, ଯେଉଁଠି ତ ମୋତେ ଆବଶ୍ୟକ ଅଛି ବହୁତ ଜିନିଷର, କିନ୍ତୁ ଏବେ ମୋତେ ଆଉ କୌଣସି ଜିନିଷ ବି ଦରକାର ନାହିଁ। ପ୍ରତିଟି ମଣିଷର କିଛିଟା ସ୍ମୃତି ଏମିତି ହୋଇଥାଏ, ଯାହାକୁ ମଣିଷ କେବେ ଭୁଲି ବି ପାରେନି ଆଉ କାହାକୁ କହି ବି ପାରେନି। ଯେଉଁ ମଣିଷ ପ୍ରତିଟି ସମୟରେ ସମସ୍ତଙ୍କ ଖୁସି ଚାହେଁ, ଯେଉଁ ମଣିଷ ପ୍ରତିଟି ସମୟରେ ସମସ୍ତଙ୍କୁ ଆଦର କରୁଥାଏ, ସେ ମଣିଷକୁ କେହି ବି ପଚାରନ୍ତି ନାହିଁ ଆଜ୍ଞା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କମ୍ କଥା କହୁଥିବା ଲୋକେ କେବଳ ସେ ମଣିଷ ଆଗରେ ଅଧିକ କଥା କୁହନ୍ତି, ଯେଉଁ ମଣିଷମାନଙ୍କୁ ସେମାନେ ନିଜ ହୃଦୟରୁ ପସନ୍ଦ କରନ୍ତି। କେବେ କେବେ ମଣିଷ ଭିତରେ ଥିବା ଶବ୍ଦ ସେ ମଣିଷର ସମ୍ପର୍କକୁ ଦୂରକୁ ଠେଲି ଦିଏ, କାହିଁକି ନା ଏମିତି ଗୁଡ଼ାଏ କଥା ଥାଏ, ଯେଉଁ କଥାକୁ ଆମେ କୌଣସି ମଣିଷକୁ ବୁଝେଇ ବି ପାରିବାନି କି ସେ ନିଜେ ବୁଝି ବି ପାରିବନି। ଯଦି ଆପଣ ଆପଣଙ୍କ ଜୀବନରେ ବଡ଼ ମଣିଷ ହେବାକୁ ଚାହାନ୍ତି, ତେବେ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି ଆପଣ ଛୋଟ ଭାବନା ରଖୁଥିବା ଲୋକଙ୍କ ସହ ମିଶନ୍ତୁ ନାହିଁ। ସେଇଭଳି ଭୁଲର କୌଣସି ପ୍ରକାର କ୍ଷମା ନାହିଁ ଆଜ୍ଞା, ଯେଉଁ ଜାଗାରେ ଆପଣ ଏକଥା ଜାଣିଛନ୍ତି କି ଏଠି କ'ଣ ଠିକ୍ ଆଉ କ'ଣ ଭୁଲ।